କୋଟଗରା ଗ୍ରାମ ଭିତରୁ ଉଦ୍ଧାର କରାଯାଇଥିବା ପ୍ରାୟ ପାଖାପାଖି 10ରୁ 12 ଫୁଟ ହେବ ଅଜଗର ସାପ। ତାକୁ ଅଁଳାବିରିଣୀ ବନପାଳଙ୍କ ଉପସ୍ଥିତିରେ ଜଙ୍ଗଲରେ ଆମେ ରିଲିଜ୍ କରିବୁ। ଆସିବ। ହଁ, ସେଇଠି ମୁଣ୍ଡରେ ଥୋଇଦେଲେ ହବ। ହଁ, ସେଇଠି ମୁଣ୍ଡରେ ଖାଲି ଥୋଇଦେ।
ଭାଇ, ଟିକେ କଣ କରନ୍ତୁ, ବାବୁଙ୍କ ଫଟୋଟା ଆସିବ, ଆସିବ, ଆସିବ।
ଛାଡ଼, ସେ ମୁଣ୍ଡ ଥୋଇଦେ, ଥୋଇଦେ। ଲାଞ୍ଜ ଟର୍ଚ ଟିକେ। ଛାଡ଼ି ଛାଡ଼ି ଦେ।